ବଲିଉଡର ଲୋକପ୍ରିୟ ସିଙ୍ଗର ସୋନା ମହାପାତ୍ର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ସୋନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ ଲେଖି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। 22 ଜାନୁଆରୀରେ ଅଯୋଧ୍ୟାରେ ହୋଇଥିବା ପ୍ରାଣ ପ୍ରତିଷ୍ଠାକୁ ନେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ସେ ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଏହି ସମୟରେ ଗାୟିକା ସୋନା ମହାପାତ୍ର ଐଶ୍ୱର୍ଯ୍ୟାଙ୍କୁ ସପୋର୍ଟ କରି ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେଇଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଐଶ୍ୱର୍ଯ୍ୟା ରାୟଙ୍କୁ ସମର୍ଥନ କରୁଥିବା ପୋଷ୍ଟରେ ଲେଖିଛନ୍ତି ଯେ କିଛି ରାଜନେତା ରାଜନୀତିର ଫାଇଦା ପାଇଁ ନିଜ ଭାଷଣରେ ମହିଳାମାନଙ୍କୁ ଅପମାନିତ କରନ୍ତି। ପ୍ରିୟ ରାହୁଲ ଗାନ୍ଧୀ, ଆପଣ କ'ଣ ନିଜ ମା ଭଉଣୀଙ୍କର ଅପମାନ କରନ୍ତି? ଆପଣ ଏହାକୁ ଭଲ ଭାବେ ବୁଝନ୍ତି। କହିବାକୁ ଗଲେ ଐଶ୍ୱର୍ଯ୍ୟା ରାୟ ଭଲ ଡାନ୍ସ କରନ୍ତି। ରାହୁଲ ଗାନ୍ଧୀ ଏକ ଭାଷଣରେ କହିଥିଲେ ଯେ ଟେଲିଭିଜନ ଚ୍ୟାନେଲ କେବଳ ଐଶ୍ୱର୍ଯ୍ୟା ରାୟଙ୍କୁ ନାଚୁଥିବାର ଦେଖନ୍ତି। ଏହା ଗରିବ ଲୋକଙ୍କ ବିଷୟରେ କିଛି ଦେଖାନ୍ତି ନାହିଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ କହିଥିଲେ ଯେ ଆପଣ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦେଖିଛନ୍ତି, ସେଠାରେ କ'ଣ ଆପଣ କୌଣସି ଓବିସି ବା ଏସ୍ଟିଙ୍କ ମୁହଁ ଦେଖିଛନ୍ତି? ଏଥିରେ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ବଚ୍ଚନ ଏବଂ ପ୍ରଧାନମନ୍ତ୍ରୀ ସାମିଲ ହୋଇଥିଲେ। ହେଲେ ଆମେ ସେହି ଲୋକମାନଙ୍କୁ ଦେଖିପାରିଲୁ ନାହିଁ ଯେଉଁମାନେ ବାସ୍ତବରେ ଦେଶକୁ ଚଳାନ୍ତି। Bureau report, RCN Odia.